ଶଙ୍କରାଚାର୍ଯ୍ୟଙ୍କ ଭିଭିଆଇପି ଅତିଥିଙ୍କୁ ନେଇ ଚର୍ଚ୍ଚା। ପୁରୀ ଗୋବର୍ଦ୍ଧନ ପୀଠରେ ଆରମ୍ଭ ହୋଇଥିବା ବିମଳା ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବେ ଦେଶର ଅନେକ ହାଇ ପ୍ରୋଫାଇଲ ରାଜନେତାଙ୍କଠାରୁ ଆରମ୍ଭ କରି ପଡ଼ୋଶୀ ଦେଶର ରାଜା। ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଲଢ଼େଇ କରୁଥିବା ଶଙ୍କରାଚାର୍ଯ୍ୟ ସବୁବେଳେ ନେତାଙ୍କ ନୀତିକୁ ସମାଲୋଚନା କରିଆସୁଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ଦଳର ନେତାଙ୍କ ସମାଗମ ତାଙ୍କ ଶକ୍ତି ପ୍ରଦର୍ଶନ ବୋଲି ଚର୍ଚ୍ଚା ହେଉଛି।
ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ଗୃହମନ୍ତ୍ରୀ ଶିବରାଜ ପାଟିଲ, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ଏଆଇସିସିର ସାଧାରଣ ସମ୍ପାଦକ ଜନାର୍ଦ୍ଦନ ଦ୍ୱିବେଦୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧର୍ମଗୁରୁଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଦେଶର ବିଭିନ୍ନ ରାଜନୈତିକ ଦଳର ଜଣାଶୁଣା ନେତା। ପ୍ରଶ୍ନ ଉଠୁଛି, ସନାତନ ଧର୍ମ ପ୍ରଚାରକଙ୍କ ସହ ରାଜନୀତିର ସମ୍ପର୍କ କଣ? ହେଭିୱେଟ୍ ନେତାଙ୍କୁ ନିମନ୍ତ୍ରଣ ଦେଇ କଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଶଙ୍କରାଚାର୍ଯ୍ୟ?
मान लीजिए किसी को कह दें राम, आगे लगा देते हैं जी, तो आदर सूचक है। तो विमला मूल भगवती का नाम है। अम्बा शब्द का अर्थ होता है माँ, इसलिए वो भगवती के आदर के लिए अम्बा शब्द का प्रयोग किया गया है। विमला ही भगवती विमला ही प्रतिष्ठित हो रही हैं।
ସନାତନ ଧର୍ମର ସୁରକ୍ଷା ଓ ପ୍ରଚାରର ମଙ୍ଗ ଧରିଛନ୍ତି ଶଙ୍କରାଚାର୍ଯ୍ୟ। ଆଉ ବିଶ୍ୱ ହିନ୍ଦୁ ପରିଷଦ ସହ ଶଙ୍କରାଚାର୍ଯ୍ୟଙ୍କ ଘନିଷ୍ଠ ସମ୍ପର୍କକୁ ନେଇ ଧାରଣା ବି ରହିଛି। ତେବେ ବିଭିନ୍ନ ରାଜନୈତିକ ଦଳର ତୁଙ୍ଗ ନେତାଙ୍କୁ ନିମନ୍ତ୍ରଣ ଦେଇ ଜଗତଗୁରୁ କି ସନ୍ଦେଶ ଦେବାକୁ ଚାହୁଁଛନ୍ତି?
कार्यक्रम चल ही रहा है, शास्त्रीय विधा से यज्ञ संपादन हो रहा है। मुक्ति मंडप के पंडितों के मार्गदर्शन में, उन्हीं के नेतृत्व में यज्ञ संपादन हो रहा है। यजमान ये सब शास्त्रीय ढंग से चुने गए हैं, वो विधिवत अपने यज्ञ संपादन करेंगे।
ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।